ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ମାଲ ରାଜ ସିଂହାସନ ଲୋଭରେ, ରାଜମୁକୁଟ ଲୋଭରେ ସବା ସାନ ଭାଇକୁ ନିର୍ମମ ଭାବରେ ମାରି ଏକ ଚୁଟ ଗଛ ମୂଳେ ନିକ୍ଷେପ ବଡ଼ ଭାଇମାନେ କରି ଆଜି ରାଜ୍ୟକୁ ଫେରି ଆସୁଛନ୍ତି। ଆସିବା ବେଳେ ଆଜି ଚିନ୍ତା କଲେ, ଯଦି ଆମ ପିତା କଥା ଜାଣନ୍ତି ତାହେଲେ ଜୀବନରୁ ଆମକୁ ମାରିଦେବେ, ବରଂ ଭଲ ହେବ ଆମ ପିତାଙ୍କ ପାଖରେ ଆମେ ଅଭିନୟ କରି କହିବା ଆମ ସାନ ଭାଇକୁ ଆଜି ବାଘ ନେଇଯାଇଛି। ଏ କଥାକୁ ଦୁଇ ଭାଇ ଜ୍ଞାନୀ ସାଗର ଚିନ୍ତା କରି ପହଞ୍ଚିଗଲେ ରାଜାଙ୍କ ନିକଟରେ। ନିର୍ମମ ଭାବରେ ମାରି ଆଜି କାନ୍ଦି କାନ୍ଦି ପହଞ୍ଚି ଯାଉଛନ୍ତି ପିତାଙ୍କ ନିକଟରେ। ଏପଟରେ ରାଜା ସୁରାଟ ସିଂହ ପୁତ୍ରମାନଙ୍କ ପଛକୁ ଆଗେ ଅପେକ୍ଷା କରିଛନ୍ତି। ପୁତ୍ରମାନେ ଆସିଲେ ଶୁଭ ମୁହୂର୍ତ୍ତ ଦେଖି ମୋ ସବା ସାନ ପୁତ୍ରକୁ ରାଜସିକ୍ତର ଅଭିଷିକ୍ତ କରିବି। ଏତିକି କଥା ଭାବିଲା ବେଳେ ଦୁଇ ପୁତ୍ର ଆଜ୍ଞା ରାଜାଙ୍କର କାନ୍ଦି କାନ୍ଦି ପହଞ୍ଚିଗଲେ। ରାଜା ସୁରା ସିଂହଙ୍କ କାନରେ ବାଜିଗଲା ମନା। ଚମକି ପଡ଼ିଲେ ରାଜା ସୁରା ସିଂହ। ଡାକିଲେ, ବାପା, ଏ ବାହନ ତୋଫାନ କଣ ହେଇଛି?
ପିତା, ପିତା, ବଡ ଦୁଃସମ୍ବାଦ।
ଆରେ ତମ ଭାଇ ରାଜା ହବ, ତମେ ଖୁସି ହବା ପରିବର୍ତ୍ତେ ଏମିତି କାନ୍ଦୁଛ କାହିଁକି ବାପା?
ହଁ ପିତା। ପିତା, ବଡ ଦୁଃସମ୍ବାଦ ପିତା।
କଣ ସେ ଦୁଃସମ୍ବାଦ?
ସାନ ଭାଇକି ନେଇକି ଯାଇଥିଲୁ ରାଜ୍ୟର ପରିସୀମା ବୁଲିବା ପାଇଁ ପିତା।
କଣ ହେଇଛି ବାପା?
ବିରାଟ ବଡ ମହାକାର ବାଘଟି ଆସିଲା।
ହଁ,
ସେ ବାଘ କଣ କଲା ଜାଣିଛ ପିତା?
କଣ କରିଛି ବାବା?
ସେ ବାଘ ସାନ ଭାଇକି ନେଇ ଚାଲିଗଲା।
ନା ବାବା ନା, ସେମିତି କେବେ ହେଇପାରିବ ନାହିଁ।
ସତ କହୁଛୁ ପିତା?
ଯୋଉ ପୁଅ ପାଇଁ ମୁଁ ଏତେ ସ୍ୱପ୍ନ ଦେଖିଛି, ସେ ପୁଅକୁ ମୋର ବାଘ ନେଇଯିବ, ସେଇଟା କେବେ ସମ୍ଭବ ନୁହେଁ ବାବା।
ହଁ ପିତା, ସତ କହୁଛୁ ପିତା?
ଆରେ ତମେ ପରା ଦୁଇ ଭାଇ ଥିଲ, କେମିତି ତମ ଭାଇକୁ ଆଜି ବାଘ ନେଇଗଲା?
ହଁ ପିତା, ହଁ।
ଓହ ବାବା, ପୁତ୍ରଙ୍କର ମାୟା ଜାଣିପାରିଲେନି ରାଜା ସୁରାଟ ସିଂହ। ଡାକୁଛନ୍ତି ଆଜି ଠାକୁରଙ୍କୁ ରାଜା ସୁରାଟ ସିଂହ। କହିଲେ, ହେ ପ୍ରଭୁ, ହେ ଦୟାମୟ, ହେ ଚିରଚିନ୍ମୟ, ହେ ଚିରସୁନ୍ଦର, ହେ ପଞ୍ଚାତ୍ମା ଧାରୀ ଅନ୍ତର୍ଯାମୀ ନାରାୟଣ ପ୍ରଭୁ, ପିଲାଟି ଦିନରୁ ମୋ ଛୁଆକୁ ତୁ ମା ସ୍ନେହରୁ ବଞ୍ଚିତ କରିଦେଲୁ। ପିଲାଟି ଦିନରୁ ମୋ ଛୁଆ ମା ସଙ୍ଗ ହେଇଗଲେ। ଯୋଉ ଛୁଆଙ୍କୁ ଆଜି ପାଳି ପୋଷି ମୁଁ ମଣିଷ କରିଛି, ଯୋଉ ଛୁଆଙ୍କ ପାଇଁ ମୁଁ ଏତେ ସ୍ୱପ୍ନ ଦେଖିଛି, ତାକୁ ତୁ ଛଡ଼େଇ ନେଲୁ ଠାକୁର। କାନ୍ଦୁଛନ୍ତି ମଉସା। ରାଜା ସୁରା ସିଂହ ଡାକୁଛନ୍ତି ଆଜି ଠାକୁରଙ୍କୁ। କେମିତି ଆଜି ଡାକୁଛନ୍ତି? ଆପଣ ମାନଙ୍କର କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର ଲେଖନୀ ମୂଳରୁ ଗୋଟିଏ ପଦ। ରାଜା ଆଜି ଡାକୁଛନ୍ତି ସୁରା ସିଂହ ଠାକୁରଙ୍କୁ। କହିଲେ, ପ୍ରଭୁ, ସବୁ ତୋର ଇଚ୍ଛା, ହେ ଇଚ୍ଛାମୟ। କହିଲେ, ସବୁଥିରୁ ବଞ୍ଚିତ କରି କେଉଁ ଦଶବନା ଉଡ଼ାଇ ବହେ, ସବୁଥିରୁ ବଞ୍ଚିତ କେଉଁ ଦଶବନା ଉଡ଼ାଇ ବହେ।
ଥକି ଥରକୁ ଥର ବୁଝିଲି ଥକି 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 ଥରକୁ ଥର ବୁଝିଲି କାନ୍ଦୁଛନ୍ତି ରାଜା, ଡାକୁଛନ୍ତି ଠାକୁରଙ୍କୁ, ହେ ପ୍ରଭୁ ଦୟାମୟ, ହେ ଚିର ଚିନ୍ମୟ, ହେ ଚିର ସୁନ୍ଦର ଠାକୁର, କି ଅପରାଧ ତୋ ପାଖରେ ମୁଁ କରିଥିଲି ପ୍ରଭୁ? ପିଲାଟି ଦିନର ଛୁଆଙ୍କୁ ମୋର ମା ସ୍ନେହରୁ ବଞ୍ଚିତ କଲା ପରେ ତୋ ମନ ଶାନ୍ତି ହେଲାନି ଠାକୁର। ଆଜି ରାଜଟିକର ପୁତ୍ରକୁ ମୋର ରାଜା କରିବି ବୋଲି କେତେ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନକୁ ବି ମୋର ଭାଙ୍ଗିକି ତୁ ଛାରଖାର କରିଦେଲୁ ଠାକୁର। ହେ ପ୍ରଭୁ ଦୟାମୟ, ତୁମ ଖଣ୍ଡା କିଏ ଭାଙ୍ଗିବି ବୋଲି ମୋ ତୁମ ଖଣ୍ଡା ଭାଙ୍ଗିବି ବୋଲି ସବୁ ଧନ୍ଦା ଆଉ କେଉଁ ଖଣ୍ଡେ ବସାଇବ ହେ? ଡାକୁଛନ୍ତି ରାଜା ସୁରାଟ ସିଂହ ଆଜି ଠାକୁରଙ୍କୁ। ଏହି ସମୟରେ ପୁତ୍ରମାନେ ପହଞ୍ଚିଗଲେ, ଡାକିଲେ, ପିତା, ଭାଇକି ଯଦି ବାଘ ନେଇଯାଇଛି ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଇଁ ମୁଁ ଅଛି, ଏ ରାଜସିଂହାସନରେ ମୁଁ ବସିବି। ଯେତେବେଳେ ଜ୍ଞାନୀ ମଣ୍ଡଳୀ ଏତିକି କଥା ଆଜି କହିଦେଲେ, ରାଜା ସୁରାଟ ସିଂହ କହିଲେ, ନା ବାପା ନା, ଯୋଉ ସିଂହାସନ ଯାହା ପାଇଁ ମୁଁ ରଖିଥିଲି ଯଦି ସେ ବସି ନ ପାରିଲା, ସେ ସିଂହାସନ ଆଜି ପରଠାରୁ କେହି ବି ବସିବେ ନାହିଁ।
ତାହେଲେ ସେ ସିଂହାସନ ଉପରେ ଏମିତି ରହିଯିବ ପିତା?
ଆଉ ରାଜା କିଛି କହିଲେ ନାହିଁ, କହିଲେ ସେ ରାଜ ସିଂହାସନ କେହି ବି ଆଉ ବସିବେ ନାହିଁ। ଏ କଥା କହି ରାଜା ଆଜି କାନ୍ଦି କାନ୍ଦି ଚାଲିଗଲେ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ, ଏପଟରେ ଘଟଣା ଯେ ହୋଇଛି କଣ? ଏପଟରେ ଗନ୍ଧର୍ବର ରାଜକନ୍ୟା ଆଜି ଡାକି ଦଉଛନ୍ତି ସଖୀମାନଙ୍କୁ, କହିଲେ, ସଖୀ, ଆରେ ଶୁଣ ସଖୀ ଶୁଣ, ଆଜି 12 ବର୍ଷର ମା ଦୁର୍ଗାଙ୍କର ପୂଜା, ମୋର ଶେଷ ପୂଜା, ତମେ ମାନେ ବିଳମ୍ବ ନ କରି ଆସ, ଆମେ ଯିବା ବନ ମଧ୍ୟକୁ, ଆଜି ପାଳି ବନ ମଧ୍ୟରେ ବନଭ୍ରମଣ କରି ଆସିବା। ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ, ଆଜି ବିଳମ୍ବ ନ କରି ରାଜକନ୍ୟା ବିଳାସିନୀ ମାର ସଖୀମାନଙ୍କୁ ଡାକିଦେଲେ। ପ୍ରିୟ ସଖୀମାନଙ୍କୁ ଡାକୁଛନ୍ତି ରାଜକନ୍ୟା ବିଳାସିନୀ। ଆପଣମାନଙ୍କର କେନ୍ଦ୍ରାପଡ଼ାର କବି ରାଜାରାମ ପରିହାରୀ ପଦୁଟିଏ କଲମ କଲେ, କେଉଁ କେଉଁ ସଖୀମାନଙ୍କୁ ନେଇ ରାଜକନ୍ୟା ଆଜି ଯାଉଛନ୍ତି। କହିଲେ, ମୋ ପ୍ରେମ କଳା ଲୀଳାବତୀ, ଏ ଗୌରୀ ମାଳତୀ।
ଆମେ ପହଞ୍ଚିଗଲୁ ବନ ମଧ୍ୟରେ। ଆରେ ଶୁଣ, ଇଏ ବନର ଶୋଭା କେତେ ସୌନ୍ଦର୍ଯ୍ୟମୟ ହେଇଛି, ଏଠି ନାନା ଜାତିର ପୁଷ୍ପ ଫୁଟିଛି। ମୁଁ ଜଗତଜନନୀ ମାଙ୍କର ସେବା କରିବାକୁ ଯିବି। ଆରେ ତମେମାନେ ପୁଷ୍ପ ଗୁଡ଼ିକ ତୋଳି ଦିଅ ସଖୀ। ଏ ସଖୀ, ଆରେ ପୁଷ୍ପ ଗୁଡ଼ିକ ତମେ ତୋଳ। ନାନା ଜାତିର ପୁଷ୍ପ ଗୁଡ଼ିକ ବନ ମଧ୍ୟରେ ତୋଳୁଛନ୍ତି ଆଜି ସଖୀମାନେ। ଏହି ସମୟରେ ରାଜକନ୍ୟା ବିଳମ୍ବ ନ କରି ବନ ମଧ୍ୟରୁ ସିଏ ଗୋଟେ ମଧ୍ୟ ପୁଷ୍ପକୁ ତୋଳୁଛନ୍ତି। କେଉଁ ପୁଷ୍ପ ତୋଳୁଛନ୍ତି ଆଜ୍ଞା? ରାଜକନ୍ୟା ମୂଷା। ଆମେମାନେ ଟିକେ ଦେଖିବା, ଆପଣମାନଙ୍କ ସମ୍ମୁଖରେ ଏଇଠି ଗୋଟେ ପଦା ଅଛି ଦକ୍ଷିଣୀ। ରାଜକନ୍ୟା କେଉଁ ପୁଷ୍ପ ତୋଳୁଛନ୍ତି? ପହଞ୍ଚି ଯାଇଛନ୍ତି ବନ ମଧ୍ୟରେ, ନାନା ଜାତୀୟ ପୁଷ୍ପମାଳା ଆଜି ତୋଳୁଛନ୍ତି। ରାଜକନ୍ୟା ଆଜି କି ପୁଷ୍ପ ତୋଳିଲେ? କହିଲେ ସଖୀ, ଆମେ ଦେଖିଲ ବନଟା କେମିତିକା ଶୋଭା ଦେଖାଯାଉଛି। କହିଲେ
ମା ଦକ୍ଷିଣୀରେ।
ହୋଇଛି କିଏ? ଜ୍ଞାନୀ ମଣ୍ଡଳ ଏବଂ ମା ମାନଙ୍କର ଆଜି ଧ୍ୟାନ ଦେବେ। ବିଳମ୍ବ ନ କରି ଚାଲିଛନ୍ତି ଆଜି ରାଜକନ୍ୟା, ପହଞ୍ଚି ଯାଇଛନ୍ତି ସଖୀମାନଙ୍କ ସହ ବନରେ। ପହଞ୍ଚି ଯାଇ ନାନା ଜାତିର ପୁଷ୍ପ ଗୁଡ଼ିକ ତୋଳି ରାଜକନ୍ୟା ଆଜ୍ଞା ଯାଉଛନ୍ତି ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା କରିବାକୁ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।